ରାଜ୍ୟର 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ଶଲା ବୁଢ଼ାର ବଦଲା। ବରିଷ୍ଠ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ଚଳଚ୍ଚିତ୍ର ପୂର୍ବରୁ ସମ୍ବଲପୁରୀ ଭାଷାରେ ମୁକ୍ତିଲାଭ ହୋଇଥିବା ବେଳେ ଏବେ ଏହାକୁ ଓଡ଼ିଆ ଭାଷାରେ ପ୍ରସ୍ତୁତ କରାଯାଇଛି। ଶଲା ବୁଢ଼ାର ବଦଲା ଦୁବାଇ ଏକ୍ସପୋ 2020ରେ ୱାର୍ଲଡ ପ୍ରିମିୟର ହୋଇଥିଲା। ଲୁପ୍ତପ୍ରାୟ ଲୋକ ସଂସ୍କୃତିକୁ ନେଇ ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର ଜନଜୀବନକୁ ପ୍ରଦର୍ଶିତ କରାଯାଇଛି। ଏହାର ସଙ୍ଗୀତଗୁଡ଼ିକ ବି ହୃଦୟସ୍ପର୍ଶୀ ହୋଇଛି।
ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି, ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି।
ଶଳା ବୁଢ଼ାର ବଦଲାଟା ଏଇଟା ହେଉଛି ଶଳା ବୁଢ଼ା ସିରିଜ୍ର ଶେଷ ଫିଲ୍ମଟା। ଏ ଟ୍ରାଇଲୋଜି ଓଡ଼ିଶାର ପ୍ରଥମ ଟ୍ରାଇଲୋଜି। ଆଗରୁ ଶଳା ବୁଢ଼ା, ଆଦିମ ବିଚାର ହେଇଛି। ଦୁଇଟା ଯାକ ଚଳଚ୍ଚିତ୍ର ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ଏବଂ ଦର୍ଶକୀୟ ଆଦୃତି ମଧ୍ୟ ବହୁତ ଜୋର ପାଇଥିଲା। ତେଣୁ ଏଇଟା ଶେଷ ଚଳଚ୍ଚିତ୍ର। ଏଇ ଫିଲ୍ମରେ ବହୁତ ସ୍ପେଶାଲିଟି ଅଛି। ଏ ଫିଲ୍ମ ତ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାପରେ ବାପ ପୁଅ ଦୁଇ ଜଣ ଗୋଟେ ଷ୍ଟେଜ୍ରେ ନ୍ୟାସନାଲ୍ ଆୱାର୍ଡ଼ ନେଇଛନ୍ତି। ଯଦିଓ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, କିନ୍ତୁ ଏଇଟା ହେଉଛି ଗୋଟେ ଫୁଲ୍ ଏଣ୍ଟରଟେନର୍ ଫିଲ୍ମ। 8ଟା ଗୀତ ଅଛି, ସସ୍ପେନ୍ସ ଅଛି, କମେଡ଼ି ଅଛି, ଏ ଷ୍ଟୋରିର ଚାହିଦା ଅନୁସାରେ। ତେଣୁ ଦର୍ଶକମାନେ ଭରପୁର ଆନନ୍ଦ ନେଇଛନ୍ତି ଆଗରୁ ଯେତେବେଳେ ରିଲିଜ୍ ହେଇଛି। ତେଣୁ ମୁଁ ଆଶା କରୁଛି ଏବେ ମଧ୍ୟ ଦର୍ଶକ ଏ ଫିଲ୍ମକୁ ଖୁବ୍ ପସନ୍ଦ କରିବେ। ମୁଁ ତ ସବୁବେଳେ ମୌଳିକ କାହାଣୀକୁ ନେଇକରି କରିଛି ଆଜି ପର୍ଯ୍ୟନ୍ତ ଯେତେ କରିଛି, କିନ୍ତୁ ଆମର ଦରକାର ମୌଳିକ କାହାଣୀକୁ ନେଇକରି ଚଳଚ୍ଚିତ୍ର କରିବା। ବାହାର କିଏ ଆଉଛି ତାକୁ ଓଡ଼ିଆ ଫିଲ୍ମଟେ ଦେଖିବାକୁ, ଫିଲ୍ମ ଦେଖିବା, ଘରର କାହାଣୀ, ଆମ ଗାଁ ଗହଳିର କାହାଣୀ, ଆମ ଗାଁ ସଂସ୍କୃତି ଧୀରେ ଧୀରେ ହଜି ହଜି ଯାଉଛି, ତାକୁ ନେଇକରି ଏଇଥିରେ ପ୍ରୟାସ କରାହେଇଛି। ଗୋଟେ ଗାଉଁଲି ସଂସ୍କୃତି ଗୋଟେ 50 ବର୍ଷ ତଳରେ କେମିତି ଥିଲା, ତାକୁ ପାରୁ ପର୍ଯ୍ୟନ୍ତ ପୋଟ୍ରେ କରିବା ପାଇଁ ଚେଷ୍ଟା କରାହେଇଛି।
ଏହି ପ୍ରିମିୟର ଶୋକୁ ଦେଖିଛନ୍ତି ବହୁ କଳାକାର। ସରଳ ମାନବ ହୃଦୟର ମୂଲ୍ୟବୋଧ ହେଉଛି ଶଲା ବୁଢ଼ାର ବଦଲା ଚଳଚ୍ଚିତ୍ର। ପ୍ରଥମରୁ ଜବରଦସ୍ତ ରେସ୍ପନ୍ସ ପାଇଥିବା ଶଲା ବୁଢ଼ାର ବଦଲା ଦୁବାଇ ଏକ୍ସପୋ 2020ରେ ୱାର୍ଲଡ ପ୍ରିମିୟର ହୋଇଥିଲା। ଏହା ହେଉଛି ଏକ ଜଟିଳ ମାନବ ଭାବନା ଏବଂ ସମ୍ପର୍କର ଚିତ୍ର, ଯେଉଁଥିରେ ଅଛି ଭରପୁର କମେଡି ଓ ସସ୍ପେନ୍ସ।
ନିହାତି ଭାବରେ ବହୁତ ଦିନ ଧରି ତ ଏ କଥା ଚାଲିଛି ଓଡ଼ିଶାରେ ଯେ କପି ପେଷ୍ଟ ଛାଡ଼ିକିରି ମୌଳିକ କାହାଣୀ ଉପରେ ଧ୍ୟାନ ଦେବା ପାଇଁ। ଏଇଟା ବହୁତ ଦିନର ଅନୁଭୂତି ଏବଂ ୟଙ୍ଗ ମେକର୍ସମାନଙ୍କ ଭିତରେ ବି ସେଇ କଥାଟା ଉଠିଲାଣି ବହୁତ ଦିନରୁ। ଏବଂ ସବ୍ୟତା ତ ସିନିୟର ଲୋକ, ସିଏ ତ ନିହାତି ଭାବରେ ଏଇଭଳି ସିନେମା ହିଁ କରିବେ, ତେଣୁ ସ୍ୱାଗତ ଯୋଗ୍ୟ। ଏବଂ ଏଠୁ ବି ଅନ୍ୟମାନେ ଅନୁପ୍ରାଣିତ ବି ହେବା ଦରକାର। ଆମ ନିଜସ୍ୱ କଥା, ନିଜ ମାଟିର କଥା ଆମେ କେମିତି କାହାଣୀ ସିନେମାରେ କହିପାରିବା ବା ଦେଶ ବିଦେଶରେ ପହଞ୍ଚାଇ ପାରିବା, ସେଇଟା ନିହାତି ଭାବରେ ଆମର ଗୋଟେ କର୍ତ୍ତବ୍ୟ ହେବା ଉଚିତ।
ବଦଲା ମାନେ ଆକ୍ଚୁଆଲି ମିଠା ଭାଇଚାରାର ବଦଲା। ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ, କାହିଁକିନା ଏଇ ବଦଲା ସମାଜକୁ ବହୁତ କିଛି ଶିଖେଇବ। ସେଥିପାଇଁ ସବ୍ୟସାଚୀ ମହାପାତ୍ର ଚେଷ୍ଟା କରିଛନ୍ତି ସମାଜର କିଛି କଥାକୁ ନେଇକରି ସମାଜକୁ କେମିତି ଗୋଟେ ଜାଗାରେ ବାନ୍ଧି ପାରିବେ। ମାନେ ଯେଉଁ ଆଜିକାଲି ଚାଲିଛି ଯେମିତି ସବୁଆଡ଼େ ଦେଖି ଆପଣ ଟେନସନ୍ ଚାଲିଛି, କିନ୍ତୁ ଏଇ ପିକ୍ଚର ଦେଖିଲା ପରେ ସମସ୍ତେ ଭାବିବେ କିଛି ଟେନସନ୍ ନେବାର ଦରକାର ନାହିଁ। ମଣିଷ ମଣିଷ ଭିତରେ ସମ୍ପର୍କ ଯାହା, ତାକୁ ନେଇକରି ଏ ପିକ୍ଚର ହେଇଛି। ମୁଁ ଦାୟିତ୍ୱ ନେଇଛି ମ୍ୟୁଜିକ୍ର। ଆପଣମାନେ ନିଶ୍ଚିତ ଭାବରେ ଭଲ ଭଲ ଗୀତ ଶୁଣିପାରିବେ ଆଉ ମାଟିର ଗୀତ ମାନେ ମୋର ଗୀତ ଭଳିଆ ଲାଗିବ ଆପଣମାନଙ୍କୁ ନିହାତି ଭାବରେ। ଆଶା କରିବି ଆପଣମାନେ ସମସ୍ତେ, ଆଉ ଥରେ ବି କହିବି, ସମସ୍ତେ ଦେଖନ୍ତୁ ପିକ୍ଚର। ପିକ୍ଚର ଦେଖିଲେ ଏଣ୍ଟରଟେନମେଣ୍ଟ ଅଛି, ବହୁତ କଥା ଅଛି, ଶିଖିବାର ଅଛି, ଜାଣିବାର ଅଛି।
ଚଳଚ୍ଚିତ୍ରଟି ଏକ ସରଳ ମାନବ ହୃଦୟର ମୂଲ୍ୟବୋଧକୁ ଆଲୋକିତ କରିଛି। ଯେତେବେଳେ ଏକ ସମାଜ ମଧ୍ୟରେ ବିଶୃଙ୍ଖଳା, ଦ୍ୱନ୍ଦ୍ୱ ଏବଂ କ୍ରୋଧ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠେ, ସେତେବେଳେ ସମାଧାନର ବାଟ ଖୋଜି ପାଆନ୍ତି ବରିଷ୍ଠ ଲୋକମାନେ।
ବହୁତ ବହୁତ ଏକ୍ସାଇଟେଡ଼, କାରଣ ପ୍ରଥମ ଥର ପାଇଁ ଏଇଟା ପ୍ୟାନ୍ ଓଡ଼ିଶା ରିଲିଜ୍ ହେଉଛି। ଏଇଟା ମୋର ପ୍ରଥମ ଫିଲ୍ମ ଆଜ୍ ଏ ପ୍ରଡ୍ୟୁସର୍, ତ ମୁଁ ତ ଡେଫିନେଟଲି ବହୁତ ଏକ୍ସପେକ୍ଟ କରୁଛି, ବହୁତ ଏକ୍ସାଇଟେଡ଼। ଆଉ ଅଡ଼ିଏନ୍ସ ମାନେ ଆସିବେ, ସପୋର୍ଟ କରିବେ, ପିକ୍ଚରଟାକୁ ବହୁତ ଭଲ ପାଇବା ଦେବେ ବୋଲି ମୁଁ ବହୁତ ଆଶାବାଦୀ। ଓଡ଼ିଶା ଦର୍ଶକଙ୍କର ରୁଚି ଏଇନା ଟିକେ ବଦଳି ଯାଇଛି। ଏଇନା ଅଡ଼ିଏନ୍ସ, ଦର୍ଶକମାନେ ଚାହୁଁଛନ୍ତି ଯେ କି ନିଜର ଫିଲ୍ମ, ନିଜର ଭାଷା, ନିଜର କଲଚର୍ ଦେଖିବା ପାଇଁ। ତ ଆଗରୁ ଗୁଡ଼ାଏ ରିମେକ୍ ହେଇ ଚାଲିଥିଲା, ତ ଲୋକ ଟିକେ ଥକିଲେଣି। ଏନା ଆମ କାହାଣୀ ଆମ ଭଳିଆ ଲାଗୁ, ଆମ ଭାଷାରେ ହଉ, ଆମ ମାଟିର କଥା, ଆମରି ଗୀତ, ଆମରି ଗାଁ, ଆମରି ଗହଳି, ଏଇସବୁ ଲୋକଙ୍କୁ ଏଇନା ଟିକେ ଭାବୁଛି। ତେଣୁ ଏଇ ଫିଲ୍ମଟା ଲୋକଙ୍କୁ ବହୁତ ଭଲ ପାଇବା ଦେବେ ବୋଲି।
ନାଇଁ, କଥା ହେଉଛି ଯେ ସବୁବେଳେ ଦର୍ଶକ ଚାହାନ୍ତି, ଗୋଟେ ଓଡ଼ିଆ ଦର୍ଶକ ପୁରା ଓଡ଼ିଆ ଘରର କାହାଣୀକୁ ଚାହାନ୍ତି, ମୌଳିକ କାହାଣୀ। ଆମର ମଝିରେ ଗୋଟେ କ'ଣ ହେଲା ଅବସ୍ଥା କି ଖାଲି କପି ପିକ୍ଚର ହେଲା, ତେଣୁ ଲୋକ ଦେଖିଲେ ଯେ ସାଉଥର କପି କାହିଁ ଓଡ଼ିଆରେ ଦେଖିବେ। ଏଇ ବର୍ତ୍ତମାନ ମଝିରେ ମଝିରେ ଗୋଟେ ଗୋଟେ ଓଡ଼ିଆ ଫିଲ୍ମ ଆରମ୍ଭ ହେଇଛି, ଯେମିତି ଆଗରୁ ଦୁଇ ତିନିଟା ଗଲା, ସେମିତି ସବ୍ୟସାଚୀ ମହାପାତ୍ରଙ୍କର ଭୁଖା ଟାଇମ୍ରୁ ସେ ଆରମ୍ଭ କରିଛନ୍ତି। କେବଳ ମୌଳିକ ଫିଲ୍ମ ସେ କରିଛନ୍ତି, କଳାତ୍ମକ ଫିଲ୍ମ, ଯେମିତି ହେଲା ଭୁଖା ହେଲା, ଶଳା ବୁଢ଼ା, ଆଦିମ ବିଚାର ଏବଂ ଏଇ ଶଳା ବୁଢ଼ାର ବଦଳା। ଏଇ ତିନିଟା ତ ହେଲା ଗୋଟେ ଇଏ ଟ୍ରାଇଲୋଜି। କିନ୍ତୁ ଇଏ ସବୁବେଳେ ସବ୍ୟସାଚୀ ମହାପାତ୍ର ମୋର ଗୁରୁ, ମୁଁ ତାଙ୍କ ସାଙ୍ଗରେ ଆସିଷ୍ଟ କରିଛି ଆଗରୁ ଏବଂ ତାଙ୍କର କାମ ସବୁ କରେ। ୟାଙ୍କର ବିଶେଷତ୍ୱ ହେଲା ଇଏ ଓଡ଼ିଆ କାହାଣୀକୁ ନ୍ୟାଚୁରାଲ ୱେରେ ଏବଂ ଆମର ସଂସ୍କୃତିକୁ ଜାବୁଡ଼ିକିରି ଦେଖାନ୍ତି। ସେଇଥିପାଇଁ ତାଙ୍କ ସିନେମା ଗୁଡ଼ାକ ଅତି ନିଜର ଲାଗେ ଏବଂ କାଳଜୟୀ। ଏବଂ ଦେଖିବେ ତାଙ୍କର ସବୁ ପିକ୍ଚର ଗୁଡ଼ାକ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ। ଏ ହେବାର କାରଣ ହେଉଛି ଯେ ଯେଉଁ ଚଳଚ୍ଚିତ୍ର ନିଜର କାହାଣୀ ଧାରଣ କରେ ଏବଂ ନିଜର ସଂସ୍କୃତିକୁ ପ୍ରଦର୍ଶିତ କରେ, ତାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଦର୍ଶକ ଏହିଭଳିଆ କାହାଣୀକୁ ନିଶ୍ଚୟ ଭଲ ପାଇବେ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।